ବେଳେ ପଢିବା ଆଗରୁ ପ୍ରେୟାର କରୁଛ ନା?
ପ୍ରାର୍ଥନା? ଆଉ ମୁଣ୍ଡ ଖରାପ ନା କଣ? ମୋର ଭାରି ନିଷ୍ଠା, ମାନେ ମୁଁ ପୁରା ଜଗନ୍ନାଥକୁ କୁଣ୍ଢେଇ ପକେଇବା ପରିସ୍ଥିତି ମୋର। ମୁଁ ପୁରା ଗୀତ ଗାଉ ଗାଉ ପୁରା ଏତେ ହଜିଯାଏ, କିନ୍ତୁ ମୋ ବୋଉ ସୋଧିବ, ବାସା ବନ୍ଦ, ଗଧ ବୋବେଇଲା ଭଳିଆ ଶୁଭୁଛି।
ଜିତୁ ଭାଇ, ଆମର ଏଠି ବେଶୀ ଚୋରି ହଉଛି, ଗୋଟେ ଚୋର ଧରା ମସିନଟେ ଲଗେଇଲେ ହବନି?
ହଁ। ହଁ, ଚେଷ୍ଟା କରିଥିଲେ ଆମ ସରକାର। ଆମେରିକାରେ ଗୋଟେ ମସିନ୍ ଲାଗିଥିଲା, ଘଣ୍ଟାଟେ ଭିତରେ 42ଟା ଚୋର ଧରା ପଡ଼ିଲା। ତାପରେ ସେଇ ମସିନ୍ ଲାଗି ଦୁବାଇରେ ଲଗେଇଲେ, ଅଧଘଣ୍ଟାଟେ ଭିତରେ 17ଟା ଚୋର। ତାପରେ ମେସିନ୍ ଆଣିକି ଭାରତରେ ଲଗେଇଛନ୍ତି, 10 ମିନିଟ୍ରେ ମେସିନ୍ ଚୋରି ହେଇଗଲା। ଆଉ ଚେଷ୍ଟା କରିବେନି।
ପାଠ କୋଉଠି ପଢୁଛୁ? ଆଉ ଅଙ୍ଗନବାଡ଼ିରେ କଣ ଖାଇତେ ଦିଅନ୍ତି? ଅଣ୍ଡା ଦିଏ କିଏ? ତମ ଦିଦି ଅଣ୍ଡା ଦଉଛନ୍ତି?
ହେ ଧନ, ଶୁଣୁନ, କ'ଣ ହେଇଛି ଯେ ମୋ ଉପରେ ରାଗିଛ? ଏଇ ଏ ଶଳା, ଏଇଟା ଗାଧେଇନି ବେ, ଗନ୍ଧଉଛି। ଛିଲୋ ବୋଉ, ମୁଁ ଯାଏଁ। ଏ, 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 ଯା ସିଆଡ଼େ, ଯା।
ଆରେ, ଆଜି କଣ ରୋଷେଇ କରିଛ?
ହେ, ଦେହ ଭଲ ନାହିଁ, ତମେ ପାଣି ପିଇକି ଶୋଇପଡ।
ହଁ, ତମେ ରେଷ୍ଟ ନିଅ, ମୁଁ ବାହାରେ ଯାଇ ବିରିୟାନୀ ଖାଇଦଉଛି।
ବିରିୟାନୀ? ମୁଁ ଯିବି, ମୁଁ ଯିବି।
ଏଇନା ଦେହ ଭଲ ହେଇଗଲା, ଯା ରୋଷେଇ କରିବୁ। ସା କର୍ମ କୋଡି।
କରୁଛି।
ଆଚ୍ଛା କହିଲୁ, ମାଛ କିଲୋ 50 ଟଙ୍କା ହେଲେ 250 ଟଙ୍କାରେ କେତେ କିଲୋ ମାଛ ମିଳିବ? କୋଉ ଶହ ସାରେ? 250। ସେ ଶହ ତ ସାର୍ ଆମର ପଢା ହେଇନି। ଆରେ, 250 ମାନେ 250 ଟଙ୍କାରେ କେତେ କିଲୋ ମାଛ ମିଳିବ? ଓହୋ।
କଣ କିରେ, ସଦାବେଳେ ଆମ ସାଇକି ପଳେଇ ଆଉଛୁ?
ତମ ସାହିରେ ମୋ ମାଣ୍ଡୁ ଅଛି, ଆଉ ମୁଁ ଆସିବିନି କି?
ଆରେ, କେତେ ଥର ମୁଁ ତତେ କହିବି ସେ ପ୍ରଫୁଲ୍ଲ ପୁଅ ସାଙ୍ଗରେ ବୁଲାବୁଲି କରନା ବୋଲି। ଆରେ, ସେ ସୁରଟରୁ ଆଇଛି, ଯଦି କୋରୋନା ହେଇଗଲା ତ? ଦେଖ ମା, ତୋର ବୟସ ଅଛି, ତୁ ବଞ୍ଚିଯିବୁ, ହେଲେ ମୁଁ ବୁଢ଼ା ଲୋକ କେମିତି ବଞ୍ଚିବି?
ହଁ।
ଓହୋ, ଚଉତ ସ୍ୱାମୀ, ସ୍ୱାମୀ ନା ଛେନା ଗୁଡ଼। ତାଙ୍କ ବୋଉ ବୋଧେ ଛୋଟବେଳେ ତାଙ୍କୁ ଚୁଚୁନ୍ଦ୍ରା ଶୁଙ୍ଘେଇ ଦେଇଥିବେ। ଯେତେବେଳେ ଦେଖ ଖାଲି ହାଉ ହାଉ ହେଇକି ବଡ ପାଟିରେ ଗାଳି ଦଉଛନ୍ତି, ସବୁବେଳେ କହୁଛନ୍ତି।
ଜିତୁ ଭାଇ, ଏ ଯୋଉ ଶ୍ରୀଲଙ୍କା ପତାକାରେ ସିଂହଟା ଖଣ୍ଡା କମ ଧରିକି ଠିଆ ହେଇଛି?
ସିଂହଟା ତାଙ୍କ ରାଜ୍ୟରେ ଗୋଟେ ରଜାଟେ ଥିଲେ, ବୁଝିଲ ନା? ସେ ରଜାଙ୍କର ଯେତେବେଳେ ବାହା ହେବା ପାଇଁ ବୟସ ହେଲା, ତାଙ୍କ ଏରିଆର ସବୁ ରାଜକୁମାରୀମାନଙ୍କୁ ଡକେଇଲେ। ଡକେଇକି ସମସ୍ତଙ୍କ ହାତରେ ଗୋଲାପ ମଞ୍ଜି ଦେଇକି ପଠେଇଲେ। କହିଲେ, ଯାଅ ଗଛ ଲଗେଇବ, 6 ମାସ ପରେ ସବୁ ଗୋଲାପ ଫୁଲ ଗୋଟେ ଗୋଟେ ଧରିକି ଆସିବ, ସେଇ ଗୋଲାପ ଫୁଲ ଚିହ୍ନଟ କଲା ପରେ ବାହାଘର ହେବ। 6 ମାସ ବିତିଗଲା। ତା ଉପରେ ସବୁ ରାଣୀମାନେ ଗୋଲାପ ଫୁଲ, କିଏ ହଳଦିଆ, କିଏ ନାଲି, କିଏ ଧଳା, ସେଥିରୁ ଗୋଟେ ରାଣୀ ଆଉ ଗୋଲାପ ଫୁଲ ନେଇକି ଆସିନାହାନ୍ତି। ରାଜା ତାକୁ ପ୍ରଶ୍ନ କଲେ, ତମେ କାହିଁ ଗୋଲାପ ଫୁଲ ଆଣିନ? ନା ରାଜା, ସେଇଟା ଗୋଲାପ ଫୁଲର ମଞ୍ଜି ନଥିଲା କି ସେଇଟା ଗୋଲାପ ଗଛ ଫୁଲ ଫୁଟିଲାନି। ରାଜା ତା ଉପରେ ସନ୍ତୁଷ୍ଟ ହେଲେ ଆଉ ସେ ରାଣୀକି ବିବାହ କଲେ। ତମେ ଏତେ ଧ୍ୟାନରେ କ'ଣ ଶୁଣୁଛ? ଆରେ, ଏଇ ଖଣ୍ଡା ଧରିବାକୁ ଏଇଟା ଆଉ କିଛି ସମ୍ପର୍କ ନାହିଁ। ତମେ ଶୁଣୁଛ ବୋଲି ମୁଁ
ହାଏ, ଦୋକାନ ବଜାର କୋଉଦିନ ଖୋଲିବ ଠିକ ନାହିଁ।
ଆରେ ଗୁଣ୍ଡା, ମୋର କଣ ଅଛି ଦୋକାନ ବଜାର ବନ୍ଦ ହେଲେ?
ପାଉଡର ଟିକେ କମ ନଗା, କେଜି ପାଉଡର 15 ଦିନ ସାରିଦବୁ।
ହୁଁ, କହ।
ମ୍ୟାଡ଼ାମ, ଆପଣଙ୍କ ନାଁଟା କ'ଣ କହିଲେ?
ପ୍ରମିଳା ଷଣ୍ଢ।
ନା, ମାନେ ମୁଁ ଆପଣଙ୍କ ନାଁଟା ପଚାରିଲେ ଆପଣ ସ୍ୱାମୀ ନାଁ ମିଶେଇକି କହୁଛନ୍ତି।
ଆରେ, ମୋରି ନାଁ ପ୍ରମିଳା ଷଣ୍ଢ।
ଓହୋ, ଆପଣଙ୍କ ଟାଇଟଲ ଷଣ୍ଢ। ମୁଁ ଭାବିଲି ଆପଣଙ୍କ ସ୍ୱାମୀ ନାଁ ଷଣ୍ଢ, ନିଜ ନାଁ ପ୍ରମିଳା।
ଆପଣ ଏମିତି ସ୍ତ୍ରୀ ପାଇଛନ୍ତି ଯିଏ ସର୍ବଗୁଣ ସମ୍ପନ୍ନା।
ହଁ, କଜିଆ କରିବ ବିଦ୍ୟାରାଣ, ମାନେ ମୋ ମା, ଭଉଣୀ, ମୋ ବାପ, 14 ପୁରୁଷ ଏକା ସାଙ୍ଗରେ ଶୋଧିବ।
ନାଇଁ।
ମାନେ ଏତେ ଗୁଣ ମୁଁ ପୃଥିବୀରେ ଆଉ କୋଉ ସ୍ତ୍ରୀରେ ଦେଖିନି ଯୋଉଟା ମୋ ସ୍ତ୍ରୀ ପାଖରେ। ଆଜ୍ଞା?
ଆମ ପାଖରେ ଯାହା ରିପୋର୍ଟ।
ଆରେ ଆସୁ, କୁଆଡ଼େ ଯାଉଛୁ?
ରାଣୀ ପଣ୍ଡା ପାଖକୁ ଯାଉଛି।
ଆରେ, କଣ ପାଇଁ?
ମୋ ସହିତ କଥା ହଉଛି, ଆମ ଗାଁରେ ଆଉ ଦିଟା ସହିତ କଥା ହଉଛି।
ଆରେ, ଆ ଦିଲେ କଥା ହଉଛି, ମୋ ଦିଲେ ବି କଥା ହଉଛି। ଚା ମିଶିକି ଯିବା।
ହ୍ୟାଲୋ।
ହେଲୋ, ତତେ ଯୋଉଟା ମୁଁ ପଚାରୁଛି ସେଇଟା କହ। ଏତେ ଯାଏ କୁଆଡେ ଯାଇଥିଲୁ? ତୋର ଗୋଟେ ସମୟ ଜ୍ଞାନ ବୋଲି ଅଛି ନା କିଛି ନାହିଁ?
ଅಯ್ୟୋ, ସେମାନଙ୍କୁ ଏମିତି କଣ ପାଇଁ କହିବାର?
ଆପଣ ଯେତେବେଳେ ବାହା ହେଇଥିଲେ କ'ଣ ସବୁ ପାଇଥିଲେ?
ଗାଈ ଯୋଡ଼ାଏ ଦେଇଥିଲେ ଆଉ ଅଣ୍ଡା ଦିଆ କୁକୁଡ଼ା ଦୌଡ଼ି ଦେଇଥିଲେ। ମୁଁ କହିଲି ଗୋଟେ ଷଣ୍ଢ ଦିଅ ସାଙ୍ଗରେ, ଦେଲେ।
ବାଛୁରୀ ବି ଦେଇଥାନ୍ତେ ତମକୁ ନା? ଗାଈ ଦିଟା, ଅଣ୍ଡା ଦିଆ କୁକୁଡ଼, ଏଣ୍ଡୁଅ ଦିଟା, ମୂଷା ଚାରିଟା, ସାପ ଗୋଟା।
ଆଜ୍ଞା, ରାଉତ ବାବୁ ଘରେ ଅଛନ୍ତି କି?
କିଏ ତୁମେ? ବାପା ଘରେ ନାହାନ୍ତି।
ଘରେ ନାହାନ୍ତି?
ନା।
କୁଆଡେ ଯାଇଛନ୍ତି?
କହିନାହାନ୍ତି।
କହିନାହାନ୍ତି? କାହିଁକି, ତୁମ ବାପା କଣ ବୁଲା ଷଣ୍ଢ, କାହାକୁ କିଛି କହୁନାହାନ୍ତି, ଯୁଆଡେ ପାରି ସିଆଡେ ମାଡ଼ି ଯାଉଛନ୍ତି?
କି କାମ ଥିଲା କହୁ।
ଆପଣଙ୍କ ନାଁ କିଏ ଦେଇଥିଲା?
ମୋ ବୋପା ଦେଇଥିଲା।
ବୋପା କାହାକୁ କୁହନ୍ତି? ସେ କଣ ଖାଆନ୍ତି? ତାଙ୍କ ଘର କୋଉଠି?
ତାଙ୍କ ଘର ଔପଦା। ଔପଦା।
ଔପଦା କାହିଁ ହେଲା, ସାରୁପଦା ହେଲାନି?
ଏଇଟା ସତରେ ପାଗଳ, ଏଇଟା ଭଲ ଲୋକ ପାଗଳ କରିଦବ।
ଭଲ ଲୋକ କାହାକୁ କୁହନ୍ତି?
ଏ ଜମା ମତେ।
କଣ କରୁଛୁ କିଲୋ?
ମାଲା ସେମିତି କାହିଁ ହଉଛି ବା?
ନା କଣ ଖଣ୍ଡଗିରି ଯାତ୍ରା? ଏମିତି କୋଷ୍ଠକାଠିନ୍ୟ ହେଲା ଭଳିଆ କାହିଁ ହଉଛୁ ବା? ହେ।
ନାଇଁ ଲୋ ବୋପା, ଡାକୁଆ ଭାଇ, ତମେ ଚଖଡି ଗାର ଭିତରୁ ଜମା ଆସନି। ମୋ ବା ନୁହଁ, ପଶ୍ଚିମା ଗୁଣି ଠାରୁ ମନ୍ତୁରେଇ କିଏ ଗାର ଟାଣିଛି, ଜମା ଆସନି ହେଲା।
ଜହ୍ନ ଲୋ, ତୋ ବାପା ଟାଣିଛି ଚଖଡ଼ି, ଚିହ୍ନ ଲୋ ଜହ୍ନ ଲୋ।
ଏଇ କଣ ଆଉ ଥରେ ଡାକିଲୁ? ଏଇ ଯେମିତି ମୁଁ ତା ଘଇତା, ସେ ମୋ ମାଇପ। ଏଇ ହାଟକୁ ଗଲଇଁ, ଅମୃତଭଣ୍ଡା ଆଣିଲଇଁ, ମୁଁ ସିଝେଇକିରି ଖାଇବି। ମୁଁ କଣ ତୋର ହେଲେଇଁ?